ନମସ୍କାର ପିଲାମାନେ, welcome to Riti Asu Kids Education. ଆମେ ଲାଷ୍ଟ ଭିଡ଼ିଓରେ ଓକାର ମାତ୍ରା କିପରି ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର କରାଯାଏ ଏବଂ ଲେଖାଯାଏ ତାକୁ ଆମେ ଶିଖିଥିଲେ। ଆଜି ଆମେ ଓକାର ମାତ୍ରାକୁ କିପରି ଯୋଗ କରାଯାଏ ବ୍ୟଞ୍ଜନ ବର୍ଣ୍ଣରେ ଏବଂ ତାର ଉଚ୍ଚାରଣ ଦୁଇଟାକୁ ଆମେ ଲେଖିବା ଏବଂ ପଢ଼ିବା ଶିଖିବା। ଆସ ଆରମ୍ଭ କରିବା। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ହେଲା କ। ଇଏ ହେଉଛି ଓକାରର ସିମ୍ବଲ, ଠିକ୍ ଅଛି। କ ଔକାର କୌ, ଖ ଔକାର ଖୌ, ଗ ଔକାର ଗୌ, ଘ ଔକାର ଘୌ, ଚ ଔକାର ଚୌ, ଛ ଔକାର ଛୌ, ଜ ଔକାର ଜୌ, ଝ ଔକାର ଝୌ, ଟ ଔକାର ଟୌ, ଠ ଔକାର ଠୌ, ଡ ଔକାର ଡୌ, ଢ ଔକାର ଢୌ, ଣ ଔକାର ଣୌ, ତ ଔକାର ତୌ, ଥ ଔକାର ଥୌ, ଦ ଔକାର ଦୌ, ଧ ଔକାର ଧୌ, ନ ଔକାର ନୌ, ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୌ, ଭ ଔକାର ଭୌ, ମ ଔକାର ମୌ, ଜ ଔକାର ଜୌ, ର ଔକାର ରୌ, ଳ ଔକାର ଳୌ, ତାଲବେଶ ଔକାର ସୌ, ମୂର୍ଦ୍ଧନ୍ୟ ଷ ଔକାର ସୌ, ଦନ୍ତ ସ ଔକାର ସୌ, କ୍ଷ ଔକାର କ୍ଷୌ, ହ ଔକାର ହୌ। ତମେ ଆକୁ ଆଉଥରେ ପଢ଼ିବା। କ ଔକାର କୌ, ଖ ଔକାର ଖୌ, ଗ ଔକାର ଗୌ, ଘ ଔକାର ଘୌ, ଚ ଔକାର ଚୌ, ଛ ଔକାର ଛୌ, ଜ ଔକାର ଜୌ, ଝ ଔକାର ଝୌ, ଟ ଔକାର ଟୌ, ଠ ଔକାର ଠୌ, ଡ ଔକାର ଡୌ, ଢ ଔକାର ଢୌ, ଣ ଔକାର ଣୌ, ତ ଔକାର ତୌ, ଥ ଔକାର ଥୌ, ଦ ଔକାର ଦୌ, ଧ ଔକାର ଧୌ, ନ ଔକାର ନୌ, ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୌ, ଭ ଔକାର ଭୌ, ମ ଔକାର ମୌ, ଜ ଔକାର ଜୌ, ର ଔକାର ରୌ, ଳ ଔକାର ଳୌ, ତାଲବେଶ ଔକାର ସୌ, ମୂର୍ଦ୍ଧନ୍ୟ ଷ ଔକାର ସୌ, ଦନ୍ତ ସ ଔକାର ସୌ, କ୍ଷ ଔକାର କ୍ଷୌ, ହ ଔକାର ହୌ। ଏବେ ଆମେ କିଛିଟା ଶବ୍ଦ ଦେଖିବା ଔକାର ଲଗେଇକି, ଯେମିତିକି ଗ ଔକାର ଗୌ ର, ଗୌର। ସ ତାଲବେଶ ଔକାର ସୌ ଚ, ଶୌଚ। ତ ଔକାର ତୌ ଲ, ତୌଲ। ଆଉ ଥରେ ଆଗକୁ ପଢ଼ିବା। ଗ ଔକାର ଗୌ ର, ଗୌର। ସ ଔକାର ସୌ ଚ, ଶୌଚ। ତ ଔକାର ତୌ ଲ, ତୌଲ। ଆଜି ଆମେ କ'ଣ ଶିଖିଲେ? ଔକାର ମାତ୍ରା। ତାକୁ ତମେମାନେ ନିଜ ଖାତାରେ ଭଲ ଭାବରେ ପ୍ରାକ୍ଟିସ୍ କର। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ।